ବ୍ରିଜ୍ ଅଧାରେ ଓହଳିଛି ଟ୍ରକ୍। ଡିଭାଇଡରକୁ ଭାଙ୍ଗି ଟ୍ରକ୍ଟି ଏମିତି ଓହଳିଛି, ଦେଖିଲେ ଭୟ ଲାଗୁଛି। ଏକା ସାଙ୍ଗେ ହେଲା ସିରିଜ୍ ଦୁର୍ଘଟଣା। ଆଇଚରକୁ ପିଟିଲା ଟ୍ରକ୍। ଟ୍ରକ୍ ପଛପଟେ ପିଟି ହେଲା ବାଇକ୍। ଫଳରେ ବାଇକ୍ରେ ଥିବା ଦମ୍ପତି ହୋଇଛନ୍ତି ଗୁରୁତର। ରାସ୍ତାରେ ପଡ଼ିଥିବା ଏ ଜିନିଷ ସବୁ ଦେଖିଲେ ଆପଣ ନିଜେ ଅନୁମାନ କରିପାରୁଥିବେ କିଭଳି ଭାବେ ଭୟଙ୍କର ଦୁର୍ଘଟଣା ହୋଇଥିବ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ଘଟିଛି ଏହି ସିରିଜ୍ ଦୁର୍ଘଟଣା। ଆଜି ଭୋର ସମୟରେ ପ୍ରଥମେ ଏକ ଆଇଚରକୁ 14 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଆଇଚରଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ ଉପରେ ଝୁଲି ରହିଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ଜାତୀୟ ରାଜପଥ ଉପରେ ଛିଡ଼ା ହୋଇ ରହିଥିବା ବେଳେ ପରେ ଏକ ବାଇକ୍ ଟ୍ରକ୍ ପଛପଟେ ଜୋରରେ ଧକ୍କା ଦେବାରୁ ବାଇକ୍ରେ ଥିବା ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଧର୍ମଶାଳା ଓ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦମ୍ପତି ବିଞ୍ଝାରପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏପଟେ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସମାନ ଭାବେ ଭଞ୍ଜନଗର କଳିଙ୍ଗା ଘାଟିରେ ଓଲଟି ପଡ଼ିଛି ଏକ ଯାତ୍ରୀବାହୀ ବସ୍। ବସ୍ରେ ସମସ୍ତ ଯାତ୍ରୀ ନିଘୋଡ଼ ନିଦରେ ଶୋଇଥିବା ସମୟରେ ହଠାତ୍ ବସ୍ଟି ଓଲଟି ପଡ଼ିଥିଲା। ବହୁ କଷ୍ଟରେ ଯାତ୍ରୀମାନେ ବସ୍ ଭିତରୁ ଉଦ୍ଧାର ହୋଇଛନ୍ତି। ଏହି ଦୁର୍ଘଟଣାରେ 7ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛି। ଗଞ୍ଜାମ ଜିଲ୍ଲା କଳିଙ୍ଗା ଘାଟିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବସ୍। ଖମ୍ବେଶ୍ୱରୀ ନାମକ ଘରୋଇ ବସ୍ଟି ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ବସ୍ରେ ମୋଟ 17 ଜଣ ଯାତ୍ରୀ ଥିଲେ, କିନ୍ତୁ ହଠାତ୍ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଆଉ ବସ୍ ଭିତରେ ଥିବା ଯାତ୍ରୀମାନେ ଆହତ ହୋଇଥିଲେ। ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେଥିରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଭଞ୍ଜନଗର ଏବଂ ଜି ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଆଜ୍ଞା ରାୟପୁରରୁ ଆସିଲି, ମୁଁ ଭଞ୍ଜନଗର ଯାଇଥାନ୍ତି। ଗାଡ଼ି ଟିକେ ଓଭରଲୋଡ ଥିଲା, ଯେହେତୁ ସିଏ ଭାରସାମ୍ୟ ହରାଇକି ଲୋଟି ପଡ଼ିଲା ଏଠି।
କେତେ ଜଣ ଯାତ୍ରୀ ବସିଥିଲେ?
ପାଖାପାଖି ଫୁଲ୍ ଥିଲେ ଆଜ୍ଞା, ଗୁଡ଼ାଏ ଲୋକ ଥିଲେ। ମୋଷ୍ଟ ଅଫ୍ the peoples ପଳେଇଲେଣି, ଆଉ କିଛିଟା ବଞ୍ଚିଛନ୍ତି, ରହିଯାଇଛନ୍ତି, ଯୋଉଟା ଯାଇପାରିନାହାନ୍ତି। ଏବେ ସେମାନେ ବି ପଳେଇବେ। ମାଡ଼ ବିଶେଷ ହେଇନାହିଁ।
ରାୟପୁରରୁ ଆସିଥିଲୁ, ତାପରେ ବସଟା ଏଇଠି ଲୋଟି ପଡିଲା, ସବୁ ପଡିଗଲୁ।
ଘଟଣା ସମୟରେ ଆପଣ କେମିତି କଣ ମାନେ ଶୋଇଥିଲେ ନା କଣ?
ଶୋଇ ପଡିଥିଲୁ ସବୁ, ଏମିତି ପଡିଗଲୁ ପୁରା। ଏମିତି ଲାଗିଲା ଯେ ଆମେ ସବୁ ଆଉ କୁଆଡେ ବଚିନୁ ପୁରା ଏମିତିଆ।
ଆହତ ହେଇଛନ୍ତି ପ୍ରାୟ କେତେ ଜଣ? ଆପଣଙ୍କର କଣ ମାନେ?
ମାଡ଼ ହେଇଯାଇଛି ଆମ ଭାଉଜଟା ବେଶୀ।
रायपुर से बरहमपुर ଆସିଥିଲୁ ଭାଇନା। शाम रात को सोए थे हम लोग। निकाल बनो।
କେମିତି କଣ ଆପଣ ଦୁର୍ଘଟଣା ଘଟିଲା, ଆପଣ କେମିତି କଣ କୋଉ ଅବସ୍ଥାରେ ଥିଲେ, କେମିତି ଜାଣିଲେ, ଆପଣଙ୍କର କେତେ ଜଣ ଆସିଥିଲେ?
हम लोग तीन लोग आए थे।
ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଦୁର୍ଘଟଣାରେ ଅନେକ ଲୋକଙ୍କ ପ୍ରାଣ ଅକାରଣରେ ଚାଲିଯାଉଛି। ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି ଏମିତି ଭୟାବହ ଦୁର୍ଘଟଣା। ଯଦି ଡ୍ରାଇଭରମାନେ ସତର୍କତାର ସହ ଗାଡ଼ି ଚଳାଇବେ, ହୁଏତ ଏମିତି ଦୁର୍ଘଟଣା ଘଟିବ ନାହିଁ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ସହ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।